ମାନେ ଦେଖନ୍ତୁ, ଆମେ ବାଡ଼ି କତିକି ଯାଉଛେ, ଦେଖିବା କେତେ କିଛି ପାଣି ହେଇଛି, ଦେଖିକି ଆସିବା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବେ। ସାଙ୍ଗମାନେ ଦେଖନ୍ତୁ, ଆମେ ଚାଲିଲେ ସମସ୍ତେ। ସାଙ୍ଗମାନେ ଦେଖନ୍ତୁ କେତେ ପାଣି, ଆମ ବାଡ଼ି ପାଣି, ବାଡ଼ିକି ଯିବା। ଦେଖନ୍ତୁ ପାଣି ଦେଖନ୍ତୁ ସାଙ୍ଗମାନେ, ଆମ ବିଲରେ ସବୁ କେତେ ପାଣି ଦେଖନ୍ତୁ। ଶୁଖିଗଲାଣି, ଆଗରୁ ବହୁତ ପାଣି ଥିଲା ପରା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଏତିକି ପାଣି, ମୋ ଛୁଆମାନେ ଯାଇପାରିବେ ଠିଆ ହେଇ ବାହାରିକି ଯାଉଛନ୍ତି। ମୁଁ ଯିମି କେରକ, ମୋତେ ଡର ମାଡ଼ୁଛୁ। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଆମେ ପହଞ୍ଚିଗଲେ, ଆମର ବାଡ଼ି ପହଞ୍ଚିଗଲେନି। ମାଲୋ, କେତେ ପାଣି! ପାଣି ପାଣି ପାର ହେଇକି ଆସିକି ପହଞ୍ଚିଲେ। ଇଆଡ଼େ ଗୁଳା ବାରୁଦ ବି ଫାୟାରିଂ ଚାଲିଛି ଜୋରସୋର। ଏଠି ଆମ ବାଡ଼ି କଡ଼ରେ ବି ପାଣି ହେଇଛି ମାଲୋ। ସେଦିନ ଆସିଥିଲି, କେତେ ସୁନ୍ଦର କାକୁଡ଼ି ଗଛ ହେଇଥିଲା। ଆଜି ସାଙ୍ଗମାନେ ଦେଖନ୍ତୁ, ଗଛ ଆମର ସବୁ ମରିଗଲାଣି, ଟିକେ ପାଣି ହେଇଥିଲା। ଏଠି ଭେଣ୍ଡି ଗଛ କେତେ ବଢ଼ିଆ ହେଇଥିଲା, ଭେଣ୍ଡି ଗଛ ପାଣି। ସାଙ୍ଗମାନେ କମେଣ୍ଟ କରିବେ, ଗଛ ସବୁ ବଞ୍ଚିବ ନା ମରିଯିବ? ବଢ଼ିଆ ହେଇଥିଲା। ଆଜି ଦେଖିଲା ସବୁ ପାଣି ଶୁଖିଯାଇଛି। ପାଣି ଶୁଖିଗଲା ପରେ ଗଛଟା ଉଠିବ କି ମରିବ କି ବଞ୍ଚିବ, ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଗଛ ଫୁଲ ଆସିଲା, ଗଛ ମରିଗଲା ନାହିଁ, ଜଣାପଡ଼ୁନି ବଞ୍ଚିବ ନାହିଁ। ମାରିଚ ଗଛର କୁଡ଼ିକି ସାର ଦେଇଥିଲି ମୁଁ ନିଜେ। ମାରିଚ ଗଛ ଯାହା ଜଣାପଡ଼ୁଛି ବଞ୍ଚିଯିବ ବୋଧେ। ସକାଳୁ ଗଛ ସଫା କରିଥିଲି ମୂଳ ବି। ମାରିଚ ଅଛି, ଲଗାଇନି। ଦେଖନ୍ତୁ ସାଙ୍ଗମାନେ, ପୋଖରୀର କେତେ ପାଣି, ମା, ପୁରା ଫୁଲ୍ ହେଇଛି। ଦେଖନ୍ତୁ ଦେଖନ୍ତୁ, ଫୁଲ୍ ହେଇଛି। ଆମ ପେଡ଼ା ଗଛ ଦେଖନ୍ତୁ ସାଙ୍ଗମାନେ।
ବଡ଼
ହଁ, ବଡ଼ ନା ଆହୁରି ନା ଗଛ ଢୁଙ୍କିଲାନି, ସେଇ କାଠକୁ ଦେଇଦେବି। ଜହ୍ନି ଗଛର ସାଙ୍ଗମାନେ, ଜହ୍ନି ବି ଆସିଥିଲା। ଦେଖନ୍ତୁ, ଏଇ ଜହ୍ନି ଆସିଥିଲା। ଗଛ ମରିବ ନା ବଞ୍ଚିବ କିଛି ଜଣା ପଡୁନି। ପ୍ରଭୁ କହୁଛନ୍ତି କାକୁଡ଼ି ଗଛ ସବୁ ମରିଯିବ ବୋଲି। ଦେଖିବା କିସ ହଉଛି। ସେଇ ପାଣି ଚାଲିଥିଲା ନା। ମୁଁ ଏଠି କଲଚର କରତେ ଆସିଛି, ହବ ନା ହବନି? ସାଙ୍ଗମାନେ, ଏଥରକା ଯିବା ଆମର ଚିଙ୍ଗିଡ଼ି ଗୁଡ଼ା ପାଖକୁ। ଚାଲନ୍ତୁ। ଚିଙ୍ଗିଡ଼ି ପାଣି ଦେଖନ୍ତୁ ସାଙ୍ଗମାନେ, ଏପଟେ ପୁରୁଣା ଗୁଡ଼ିଆ ପାଣି ଶୁଖି ହେଇଯାଉଛି, ଏଗୁଡ଼ା ସବୁ ଫୁଲ ହେଇଥିଲା। ଗୁଡ଼ କାଦୁଅ ହେଇଛି, ଆସିକି ତେଲରେ ଗୁଡ଼ ଦଉଛନ୍ତି। ଆସିକି ଆମେ ଏଠି ତେଲ ପାଣି ଧରିଲେ। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଗଡ଼ିଆ ବୁଡ଼ି ଯାଇଥିଲା, ଟିକେ ଟିକେ ଶୁଖିଯାଇଛି। ଏପଟେ ପାଣି ବାବା, ଏଇଟା ସାଙ୍ଗମାନେ ନୂଆ ଗଡ଼ିଆ ଖୋଲା ଥିଲା, ପାଣି ହେଇକି ଏଟା ସବୁ ସମାନ ହେଇଯାଇଛି। ଏଟା ଦେଖନ୍ତୁ, ଦେଖାଯାଉ ଭାଇ ମିଶିକି ସବୁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ପାଣି ଗଡ଼ିଆ କିଛି ଜଣା ପଡୁନି, ପୁରା ସମାନ। ଏପଟେ ଦେଖନ୍ତୁ ସାଙ୍ଗମାନେ, କେମିତି ପାଣି। ଫିସାରି ଗୁଡ଼ିଆ ସବୁ ବୁଡ଼ିଆ ଅବସ୍ଥା ହେଇଛି। କେତେ ଲସ୍, ବହୁତ ଲସ୍ ହେଇଛି ଲୋକମାନଙ୍କର। ଏଇଭଳିଆ ପାଣି ତ ସମସ୍ତଙ୍କର ହେଇଛି ସାଙ୍ଗମାନେ। ବହୁତ ଦୁଃଖର ବିଷୟ, କେତେ କଷ୍ଟରେ ଲୋକ ଚାଷ କରିଥିଲେ, ସବୁ ନଷ୍ଟ ହେଇଯାଇଛି। ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ପାଣି ହେଉଛି, ବେସକା ଅଛି, ଗୁଡ଼ିଆ ବୁଡ଼ି ଯାଇଛି, କିନ୍ତୁ ମାଛ ଦେଖ ଦାନା ପକାଉଛି। ଦେଖନ୍ତୁ ପ୍ରଭୁ କେରକ ଦାନା ଖାଲି ବୁଣି ଦେଉଛନ୍ତି, ବୁଣି ଦେଉଛନ୍ତି, ବୁଣି ଦେଉଛନ୍ତି ଦାନା। ଏଠି ଦେଖନ୍ତୁ ସାଙ୍ଗମାନେ, ଦାନା ପକାଇଛି। ଦାନା ପକାଇଲା ପରେ ଦେଖନ୍ତୁ କେତେ ସୁନ୍ଦର ମାଛ ଗୁଡ଼ା ବାହାରିକି ଆସୁଛନ୍ତି। ଦେଖନ୍ତୁ, ଏଗୁଡ଼ା ହେଲା ଆମର ରେବ ମାଛ ଯେଉଁ କହୁଛନ୍ତି, ଏଇଟା ସେଇ ରେବ ମାଛ ଜଣାପଡ଼ୁଛୁ। ଖାଉଛନ୍ତି ଦେଖନ୍ତୁ କେତେ ସୁନ୍ଦର। ଏଠି ପ୍ରଭୁ ଦେଖନ୍ତୁ କେତେ ସୁନ୍ଦର ପହଁରୁଛନ୍ତି ଗଡ଼ିଆରେ, ତାଙ୍କୁ ଖୁସି ଲାଗୁଛି, ମାଛ ଧରି ସାରିଲା ପରେ ପହଁରୁଛନ୍ତି। ବାଡ଼ି ଘର ଟିକେ ବୁଲାବୁଲି ସରିଗଲା, ଗଛପତ୍ର ଟିକେ ଦେଖିନେଲେ। ଆଉ ଦେଖନ୍ତୁ, ଭୃଷୁଙ୍ଗା ପତ୍ର ଆଉ ମଦୁରା ଶାଗ ପତ୍ର ଘିନିଆଇଛେ। ଆଣି ସାରିଲା ପରେ ଦୁଇଟା ରୁଟି ଆଣିଥିଲେ, ରୁଟି ଖାଉଛେ ବସିକି। ଦେଖନ୍ତୁ ସାଙ୍ଗମାନେ, ଦ୍ୱିପହରେ ଆଉ ଗନେ ଭାତ ଖାଇବା ଘର। ଏଟା ସର୍ଟ ଟିଫିନ୍ କରାଗଲା। ଦେଖନ୍ତୁ, ତରକାରୀ ଘିନି ଯାଇଥିନି ଆଉ ଆଚାର ଘିନି ଯାଇଥିଲେ, ଖାଉଛେ ବସିକି।
ମୁଁ ଖାଇବି ତ ମୁଣ୍ଡ ଉପରେ।
ସାଙ୍ଗମାନେ, ଆମେ ପଳେଇଲେ ଘରକୁ। ବାଡ଼ି ବୁଲା ସରିଗଲା, ଘରକୁ ପଳେଇଲେ। ବାଇ ବାଇ କରିଦିଅ, ବାଇ ବାଇ କର ରେ। ପଳେଇଲେ, ରହିଲି, ବାଇ ବାଇ।